ଭାରତ ଆମର ବନ୍ଧୁ, ତେଣୁ ଭାରତୀୟ ତୈଳ ଟ୍ୟାଙ୍କର ଯାତାୟାତରେ କୌଣସି ବାଧା ସୃଷ୍ଟି ହେବ ନାହିଁ ବୋଲି କହିଛନ୍ତି ଇରାନ ରାଷ୍ଟ୍ରଦୂତ ମହମ୍ମଦ ଫତାଲି। ହୋର୍ମୁଜ ପ୍ରଣାଳୀରେ ଜାହାଜ ଚଳାଚଳକୁ ନେଇ ଜାରି ରହିଥିବା ଦ୍ୱନ୍ଦ୍ୱ ମଧ୍ୟରେ ଭାରତକୁ ସହାୟତାର ହାତ ବଢ଼ାଇଛି ଇରାନ। ସାମୁଦ୍ରିକ ବାଣିଜ୍ୟ ପରିବହନ ପାଇଁ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜଳପଥ ହୋର୍ମୁଜ ପ୍ରଣାଳୀରେ ଭାରତୀୟ ଜାହାଜଗୁଡ଼ିକର ନିରାପଦ ଯାତାୟାତ ପାଇଁ ଇରାନର ପ୍ରତିଶ୍ରୁତି ଭାରତକୁ ବଡ଼ କୂଟନୈତିକ ବିଜୟ ଦେଇଛି। ହୋର୍ମୁଜ ପ୍ରଣାଳୀରେ ଯାତାୟାତ କରୁଥିବା ଭାରତୀୟ ଜାହାଜର ସୁରକ୍ଷା ନେଇ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଇରାନର ବୈଦେଶିକ ମନ୍ତ୍ରୀ ଅବ୍ବାସ ଅରାଘଚିଙ୍କ ମଧ୍ୟରେ ଆଲୋଚନା ପରେ ଇରାନ ପକ୍ଷରୁ ଏହି ସଂକେତ ଦିଆଯାଇଛି। ଭାରତର ପ୍ରାୟ 40ରୁ 50% ଅଶୋଧିତ ତୈଳ ହୋର୍ମୁଜ ପ୍ରଣାଳୀ ଦେଇ ଆସିଥାଏ। ଆମେରିକା, ଇସ୍ରାଏଲ ଓ କିଛି ୟୁରୋପୀୟ ଦେଶର ଜାହାଜର ଚଳାଚଳ ଉପରେ କଟକଣା ଲାଗିଥିଲେ ବି ଭାରତ ପାଇଁ ଏହି ପ୍ରଣାଳୀ ଖୋଲା ରହିବ ବୋଲି ଫତାଲି କହିଛନ୍ତି। ଗତକାଲି ହୋର୍ମୁଜ ପ୍ରଣାଳୀ ଦେଇ ଭାରତକୁ ତେଲ ନେଇ ଆସିଥିଲେ ସେନଲଙ୍ଗ ଜାହାଜ। ପରେ ଆଉ ଦୁଇଟି ତୈଳ ଟ୍ୟାଙ୍କର ପୁଷ୍ପକ ଏବଂ ପରିମଳ ହୋର୍ମୁଜ ପ୍ରଣାଳୀ ଅତିକ୍ରମ କରିଛନ୍ତି। ତେବେ ସୁରକ୍ଷିତ ଭାବେ ଯାତ୍ରା କରିବା ପାଇଁ ଭାରତୀୟ ଜାହାଜଗୁଡ଼ିକୁ ଇରାନ ସରକାରଙ୍କ ଅନୁମତି ନେବାକୁ ପଡ଼ିବ ବୋଲି ଇରାନ ରାଷ୍ଟ୍ରଦୂତ କହିଛନ୍ତି।
As I said to my speech, we have a good relation with the government of India and all high-ranking officials talked yesterday with the Indian government and high-ranking officials, and I think that we should pray to Allah to remove all the obstacles from the in different fields. And as your question, we try our best to remove the problems, and I think that you can see in the near future good news in this case.